ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ 2023 ମସିହା ପାଇଁ regular high school teacher examination ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ମନରେ କେତୋଟି ଡାଉଟ୍ ରହୁଛି, ଯାହାକି ପ୍ରିଲିମ୍ ଏବଂ ମେନ୍ ଏକ୍ଜାମିନେସନ୍କୁ ନେଇକି ଏବଂ ତା ସହିତ ପ୍ରିପାରେସନ୍ ଷ୍ଟ୍ରାଟେଜି କ'ଣ ରହିବ ଏବଂ ପୁରୁଣା ସିଲାବସ୍ ଠାରୁ ନୂଆ ସିଲାବସ୍ କେତେ ମାତ୍ରାରେ ଡିଫରେଣ୍ଟ ଏବଂ ତା ସହିତ କ୍ୱେଶ୍ଚନ୍ର ଲାଙ୍ଗୁଏଜ୍ କ'ଣ ରହିବ ଏବଂ କେମିତି ପ୍ରିପାରେସନ୍ କଲେ ଆପଣଙ୍କର ପ୍ରିଲିମିନାରୀ ଆପଣମାନେ କ୍ରାକ୍ କରିପାରିବେ ଏବଂ ତା ସହିତ ବେଷ୍ଟ ବୁକ୍ କ'ଣ ରହିବ, ମୁଁ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ହେଇପାରିବେ। ଏବଂ ଯଦି ଆପଣମାନେ ପୁରା A to Z syllabus complete କରିବା ପାଇଁ ଚାହୁଁଛନ୍ତି, ଆମେ ଆପଣମାନଙ୍କୁ ପେଡ୍ କୋର୍ସ ପ୍ରୋଭାଇଡ଼ କରୁଛୁ। ଯଦି ଆପଣମାନେ ପେଡ୍ କୋର୍ସ ନେବା ପାଇଁ ଚାହୁଁଛନ୍ତି, ଆମ ସହିତ ସିଧାସଳଖ ଯୋଗାଯୋଗ କରିପାରିବେ, କଲ୍ କରିପାରିବେ। ଡେସ୍କ୍ରିପସନ୍ରେ ମୋର ନମ୍ବର ଦିଆଯାଇଛି, ଆପଣମାନେ ସିଧାସଳଖ ଯାଇକି ଦେଖନ୍ତୁ, ଡାଇରେକ୍ଟ ମୋତେ କଲ୍ କରିପାରିବେ। ତ ଡେରି କରିବାନି, ଆମେ ଷ୍ଟାର୍ଟ କରିବା। ସିଧାସଳଖ ଆମେ ଯିବା ଯେଉଁ ଷ୍ଟେଜ୍ ଅଫ୍ ଏକ୍ଜାମିନେସନ୍ ରହିଛି, ତା ସହିତ ତାର ସିଲାବସ୍ କ'ଣ ରହିଛି। ତ ଇଏ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ରହିଛି plan and pattern of examination। ଯଦି ଆମେ କହିବା, ଏଥିରେ ଆପଣଙ୍କର ତିନୋଟି ଷ୍ଟେଜ୍ ରହିଛି। ପ୍ରଥମ ଷ୍ଟେଜ୍ରେ ପ୍ରିଲିମିନାରୀ ଏକ୍ଜାମିନେସନ୍, ଯାହାକି ଅବଜେକ୍ଟିଭ୍ ଟାଇପ୍ MCQ ରହିବ, ଗୋଟେ ପେପର 100 ମାର୍କ ରହିବ, ଠିକ୍ ଅଛି। ଏବଂ ଏଇ ଯେଉଁ 100 ମାର୍କ ଆପଣଙ୍କର ରହିବ, ଏଥିରେ ଆପଣଙ୍କର five times number of candidate ଯେତିକ ଆପଣଙ୍କର ଆପ୍ଲାଏ କରିଥିବେ, ତାର ଫାଇଭ୍ ଟାଇମ୍ସ, ଆମେ ଯଦି ଦେଖିବା ଭ୍ୟାକେନ୍ସିର ଫାଇଭ୍ ଟାଇମ୍ସକୁ ସର୍ଟ ଲିଷ୍ଟେଡ୍ କରାଯିବ। ତା ମାନେ କହିବାର ଅର୍ଥ ହେଉଛି କ୍ୱେଶ୍ଚନ୍ ପେପର ଟିକେ ଆପଣଙ୍କର ଟଫ୍ ରହିବ, କାରଣ ବହୁତ ସାରା ପିଲା ଯେହେତୁ ଫୋର୍ଥ ସେମିଷ୍ଟାର ଯେଉଁମାନଙ୍କର ସରିଯାଇଛି, ସେମାନେ ମଧ୍ୟ ଆବେଦନ କରିବେ। ତା ସହିତ ଷ୍ଟେଜ୍ ଟୁ କଥା ଯଦି କହିବା, ଷ୍ଟେଜ୍ ଟୁରେ ଆମେ ଯଦି କହିବା ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିଛି, ଯେଉଁଥିରେ କି ଅବଜେକ୍ଟିଭ୍ ଟାଇପ୍ MCQ ରହିବ। ଏଥିରେ ମଧ୍ୟ one paper different for the different post, ଯେଉଁଟାକି ସାଇନ୍ସ ପାଇଁ ଅଲଗା, ଆର୍ଟ୍ସ ପାଇଁ ଅଲଗା, PET ପାଇଁ ଅଲଗା। ଏଥିରେ ମଧ୍ୟ ଆପଣଙ୍କର 150 ମାର୍କ ରହୁଛି। ଏବଂ ଏଥିରେ ଯଦି ଆମେ କହିବା, ଯାହାକି ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଆପଣଙ୍କର ରହିବ, ଯେଉଁମାନେ ମେରିଟ୍ ଲିଷ୍ଟରେ ଆସୁଛନ୍ତି, ଠିକ୍ ଅଛି। ତା ସହିତ ଷ୍ଟେଜ୍ ଥ୍ରୀରେ ଆପଣଙ୍କର ରହିଛି ଫାଇନାଲ୍, ଯେଉଁଟାକି ସାର୍ଟିଫିକେଟ୍ ଭେରିଫିକେସନ୍। ଇଏ ଥିଲା ଆପଣମାନଙ୍କ ପାଇଁ ଯେଉଁ ରହିଛି ପ୍ଲାନ୍। ଏବେ ଯଦି ଆମେ ପ୍ରିଲିମିନାରୀ କଥା କହିବା, ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କ ସାମ୍ନାରେ ପ୍ରିଲିମିନାରୀର ସିଲାବସ୍, ଯାହାକି ଟୋଟାଲ୍ ଯଦି କହିବା 100 ମାର୍କ। ଏବଂ ମୁଁ ପ୍ରଥମେ ଆପଣମାନଙ୍କୁ କହି ରଖୁଛି କ'ଣ କ'ଣ ସିଲାବସ୍ ରହିଛି। ଜେନେରାଲ ଷ୍ଟଡିଜ୍, ଯାହାକି Indian Constitution, Indian economy, Indian and world geography, history of India, history of Odisha, general issue of environment or climate change, ଯେଉଁଟାକି 10th standard ମାନେ ଦଶମ ଶ୍ରେଣୀ ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ଆପଣଙ୍କର ରହିବ, ଯେଉଁଟାକି 30ଟା କ୍ୱେଶ୍ଚନ୍ 30 ମାର୍କ। ଆରିଥମେଟିକ୍ ଆପଣଙ୍କର ରହିବ 10 ମାର୍କ, ସରି, 10th standard ରହିବ 20ଟି କ୍ୱେଶ୍ଚନ୍ 20 ମାର୍କ ରହିବ। ତା ସହିତ ଲଜିକାଲ ରିଜନିଂ, ଆନାଲିଟିକାଲ ଆବିଲିଟି ଆଉ ଜେନେରାଲ ମେଣ୍ଟାଲ ଆବିଲିଟି, ଯେଉଁଥିରେ କି ଆପଣଙ୍କର 20ଟି question 20 mark. Computer and internet awareness, ଯାହାକି 20ଟି କ୍ୱେଶ୍ଚନ୍ 20 ମାର୍କ। ଏବଂ ଶେଷରେ ରହିବ କରେଣ୍ଟ ଇଭେଣ୍ଟସ୍ ଅଫ୍ ନ୍ୟାସନାଲ୍ ଆଉ ଗୋଟେ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ। ତ ଏଇ ଯେଉଁ ସିଲାବସ୍କୁ ଦେଖିକି ବହୁତ ସାରା ପିଲାମାନଙ୍କର ଡର ଗୋଟେ ମନ ଭିତରକୁ ପଳେଇ ଆସିଛି, ସାର୍, ଏଇ ତ ସିଲାବସ୍ ଆମର ଚେଞ୍ଜ ହେଇଗଲା, ଆମେ ପ୍ରିଲିମ୍ ଏକ୍ଜାମିନେସନ୍ କେମିତି କ୍ରାକ୍ କରିବୁ? ତ ପ୍ରଥମ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ, ଆପଣଙ୍କର ପୂର୍ବରୁ ଯାହା ଥିଲା, ତ ସିଲାବସ୍ ଆପଣଙ୍କର ଯଦି କହିବା 80% ଆପଣଙ୍କର ସେମ୍ ରହିଛି। କେମିତି ନା ଦେଖନ୍ତୁ, ୟା ପୂର୍ବରୁ ଆପଣଙ୍କର ଜେନେରାଲ ପେପର ଯଦି କହିବା 50 ମାର୍କ ଥିଲା, ଏଥିରେ ପେଡ଼ାଗୋଜି ଇନକ୍ଲୁଡ଼ ଥିଲା। କିନ୍ତୁ ପେଡ଼ାଗୋଜି ଆପଣଙ୍କର ଉଠେଇ ଦେଇକି ଆପଣଙ୍କର ତା ବଦଳରେ କ'ଣ କରିଛି ନା ଆପଣଙ୍କର ଆରିଥମେଟିକ୍ ଯେଉଁ ରହିଛି 20 ମାର୍କ, ତ ତାକୁ ହିଁ ଇନକ୍ଲୁଡ଼ କରିଛି। ମୁଁ ଡିଟେଲ୍ସ କହିବି। ତ ଦେଖନ୍ତୁ, ଏଇ ଯେଉଁ ଜେନେରାଲ ଷ୍ଟଡିଜ୍ ଆଉ ଯେଉଁ କରେଣ୍ଟ ଇଭେଣ୍ଟସ୍ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ, ଏଇଟା ଆପଣଙ୍କର ପାଖାପାଖି ପୂର୍ବ ସିଲାବସ୍ ସହିତ ସମାନ ରହୁଛି। ଆପଣ ନିହାତି ଭାବରେ ଚେକ୍ କରିଦେବେ। କିନ୍ତୁ ସେଥିରେ ଗୋଟେ ଦୁଇଟା ଚେଞ୍ଜେସ୍ ହେଇଛି, ଯେଉଁଟାକି ଇଣ୍ଡିଆନ୍ ଆଉ ୱାର୍ଲଡ ଜୋଗ୍ରାଫିର ଚେଞ୍ଜେସ୍, ସରି, ଏଇ ଯେଉଁ ୱାର୍ଲଡ ଜୋଗ୍ରାଫିର ଚେଞ୍ଜେସ୍ ହେଇଛି, ୱାର୍ଲଡ ଜୋଗ୍ରାଫିଟା ଆପଣଙ୍କର ନଥିଲା। ଠିକ୍ ଅଛି, ମୁଁ ଆପଣଙ୍କୁ ବେଷ୍ଟ ବୁକ୍ ମଧ୍ୟ ସଜେସନ୍ କରିବି, କିଛି ଡରିବାର ଆବଶ୍ୟକତା ନାହିଁ। ଆଉ ଏଇଠି ବହୁତ ସାରା ପିଲା କହୁଛନ୍ତି, ସାର୍, ଓଡ଼ିଶା କରେଣ୍ଟ ଆଫେୟାର୍ସ ଆମର ଆସିବନି କି? ଦେଖନ୍ତୁ, ଏଇ ଯେଉଁ ନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ ମାନେ ଆପଣଙ୍କୁ ଟୋଟାଲି ଇଣ୍ଡିଆର କରେଣ୍ଟ ଆଫେୟାର୍ସକୁ ପଢ଼ିବା ପାଇଁ ପଡ଼ିବ। ଇଣ୍ଡିଆ ଭିତରେ ତ ଆପଣଙ୍କର ଓଡ଼ିଶା ଆସୁଛି ନା, ବୁଝିପାରୁଛନ୍ତି କି ନାହିଁ? ଏବଂ ତା ସହିତ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ ବି ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ତେଣୁ ୟାରି ଭିତରେ ହିଁ ଆପଣଙ୍କର ଓଡ଼ିଶା କରେଣ୍ଟ ଆଫେୟାର୍ସ ଆସୁଛି। ଆପଣମାନେ କେବେ ବି ଭାବିବେନି ଯେ ଓଡ଼ିଶା କରେଣ୍ଟ ଆଫେୟାର୍ସ OSSC ପକେଇବ ନାହିଁ। ଏଇଟା କେବେ ବି ମନ ଭିତରକୁ ଆଣିବେନି, କାରଣ ଏଇ ସିଲାବସ୍, ଆପଣ ସିଲାବସ୍କୁ ସବୁବେଳେ ଛୋଟ ଦେଖିବେ, କିନ୍ତୁ ତା ଭିତରେ ଭାଷ୍ଟ ଜିନିଷ ରହୁଛି। ଏ କଥା ଆପଣ ସବୁବେଳେ ଟିକେ ମନେ ରଖିବେ, ଠିକ୍ ଅଛି। ତା ସହିତ ଆଉ କ'ଣ ଚେଞ୍ଜେସ୍ ହେଇଛି ନା ଏଇ ଯେଉଁ ରହିଛି ଏନଭାରମେଣ୍ଟ ବାବଦରେ, ଏଇଟା ଆପଣଙ୍କର ବିଶେଷ କରିକି ସାଇନ୍ସ ପାର୍ଟରେ ରୁହେ। ଆପଣମାନେ ଜାଣିଥିବେ ଗୋଟେ ଏନଭାରମେଣ୍ଟାଲ ଷ୍ଟଡିଜ୍ ରୁହେ। ତ ଏଇ ଯେଉଁ ଏନଭାରମେଣ୍ଟ ବାବଦରେ ଏଇଠି ଆପଣଙ୍କର ବିଭିନ୍ନ ପ୍ରକାର ଇସ୍ୟୁ ରହୁଛି। ଆପଣ ଦେଖିବେ ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଠିକ୍ ଅଛି, ଆମେ କହିପାରିବା ଗ୍ଲୋବାଲ ୱାର୍ମିଂ, ଏଇଗୁଡ଼ାକ ବୁଝି ହେଉଛି। ଆଉ ତା ସହିତ ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜଟା ଜୋଗ୍ରାଫିର ଆପଣଙ୍କର ପାର୍ଟ ରହୁଛି। ତେଣୁ ଏଇଟା ଆପଣଙ୍କର ଜେନେରାଲ ସାଇନ୍ସ ପୂର୍ବରୁ ଯାହା ଥିଲା, ଆମେ ଯଦି କହିବା ପାଖାପାଖି ସେମ୍ ଅଛି। ବାକି ରହିଲା ଯେଉଁଟାକି ସବୁଠାରୁ ଡର କଥା, ଯାହାକି ଆରିଥମେଟିକ୍ ସାର୍ ଆମର 20 ମାର୍କ ରହୁଛି, ଆମେ କରିବୁ କ'ଣ? ତେଣୁ ଦେଖନ୍ତୁ, ଏଇ ଯେଉଁ ଆରିଥମେଟିକ୍ଟା ଆପଣଙ୍କୁ 10th ଷ୍ଟାଣ୍ଡାର୍ଡ଼ରେ ପକେଇବ। ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି ଯେ ଆପଣଙ୍କର ଆଗରୁ କ'ଣ ହେଉଥିଲା, ଏଇ ଯେଉଁ ରିଜନିଂ ସହିତ ଆପଣଙ୍କୁ ଆରିଥମେଟିକ୍ କ୍ୱେଶ୍ଚନ୍ ଆସୁଥିଲା। ଆପଣ ଟିକେ ମନେ ପକାନ୍ତୁ ଯେ ଆରିଥମେଟିକ୍ କ୍ୱେଶ୍ଚନ୍ ଆପଣଙ୍କର ଆସୁଥିଲା, ନ୍ୟୁମେରିକାଲ ଆରିଥମେଟିକ୍ କ୍ୱେଶ୍ଚନ୍ ଆପଣଙ୍କର ଆସୁଥିଲା। ତ ଏଇଟାକୁ ସେ ଅଲଗା କରିଦେଲା ଏବଂ ଏଇଟା ବିଶେଷ କରିକି ଯଦି ଆମେ କହିବା, ଟିକିଏ ଆପଣଙ୍କର ଟପ୍ ଲେବୁଲ୍ ରହିବ। କେଉଁମାନଙ୍କ ପାଇଁ? ସାଇନ୍ସ ପିଲାମାନଙ୍କ ପାଇଁ ଏଇ ଯେଉଁ କ୍ୱେଶ୍ଚନ୍ ଟିକିଏ ଟପ୍ ଲେବୁଲ୍ ରହିବ, ପୁରା ଟପ୍ ଲେବୁଲ୍ ରହିବନି, କାରଣ ସେମାନେ ଲେଖିଛନ୍ତି 10th standard, 10th standard ଲେଖିଛନ୍ତି ହେଲା। ତାମାନେ ଆମେ ଦଶମ ଶ୍ରେଣୀ ମାନେ RI examination ଯେଉଁମାନେ ଦେଇଥିବେ, ସେମାନେ ଜାଣିଥିବେ କ୍ୱେଶ୍ଚନ୍ କେଉଁ ଲେବୁଲ୍ର ଥିଲା, ସେଇ ଲେବୁଲ୍ ହିଁ ଆପଣଙ୍କର ଆସିବ। ଠିକ୍ ଅଛି। ତା ସହିତ ଏଇ ଯେଉଁ ରହିଛି ଆର୍ଟ୍ସ ପିଲାମାନଙ୍କର ଅତି ସହଜ କ୍ୱେଶ୍ଚନ୍ ଆପଣଙ୍କର ଆସିବ, ଆପଣ ଡରିବାର କିଛି ଆବଶ୍ୟକତା ନାହିଁ। ବେସିକ୍ ଫଣ୍ଡାମେଣ୍ଟାଲ କ୍ଲିୟର ହୁଅନ୍ତୁ। କେମିତି ଫଣ୍ଡାମେଣ୍ଟାଲ କ୍ଲିୟର ହେବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ଠିକ୍ ଅଛି। ତା ସହିତ ରିଜନିଂ ଆପଣଙ୍କୁ A to Z ଦେଖିବା ପାଇଁ ପଡ଼ିବ। ଏଇଠି ବହୁତ ସାରା ପିଲା କହୁଛନ୍ତି, ସାର୍ ଆମର ଇନିକ୍ୱାଲିଟି କ୍ୱେଶ୍ଚନ୍ ଆସିବ କି? ସାର୍ ଆମକୁ ଯେଉଁ ପକେଇଥିଲା ବାର ଡାଇଗ୍ରାମ, ଯେଉଁ ଡାଇଗ୍ରାମ ଫାଷ୍ଟ ପେଜରେ ପକେଇଥିଲା ଆସିବ କି? ନା ଆଜ୍ଞା, ଆପଣଙ୍କର ସେଇଟା ଆସିବ ନାହିଁ, କାରଣ ଏଇଟା ମ୍ୟାଥମେଟିକ୍ସ ଭିତରେ ଆପଣଙ୍କର ଅଲରେଡ଼ି ସେ ଆପଣଙ୍କୁ ଦେଇଦେଇଛି, ଯାହାକି ଆରିଥମେଟିକ୍ ପାର୍ଟ ଆପଣଙ୍କୁ ଦେଇଦେଇଛି, ତ ସେଇଟା ଆପଣଙ୍କର ଆସିବନି। ବାକି ଲଜିକାଲ, ଆନାଲିଟିକାଲ ଆଉ ଜେନେରାଲ ମେଣ୍ଟାଲ ଆବିଲିଟି ଗୁଡ଼ାକୁ ଆପଣଙ୍କୁ ଭଲସେ ପଢ଼ିବା ପାଇଁ ପଡ଼ିବ। ବୁଝିଲା? କ୍ଲିଅର ସମସ୍ତେ? ତା ସହିତ ଏବେ ଯଦି ଦେଖିବା କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍, ଏଇଠି ବହୁତ ସାରା ପିଲା କହୁଛନ୍ତି, ସାର୍ କମ୍ପ୍ୟୁଟରରେ ଆମର ସିଲାବସ୍ କମିଯାଇଛି, ଆମକୁ ଦେଇଛି କମ୍ପ୍ୟୁଟର ଆୱାରନେସ୍। ଦେଖନ୍ତୁ, କମ୍ପ୍ୟୁଟର ଆୱାରନେସ୍ରେ ଆପଣ ଇଣ୍ଟରନେଟ୍ଟାକୁ ଟିକେ ଭୁଲି ଯାଆନ୍ତୁ, ଆପଣ କେବଳ କମ୍ପ୍ୟୁଟର ଆୱାରନେସ୍କୁ ଆସନ୍ତୁ। କମ୍ପ୍ୟୁଟର ଆୱାରନେସ୍ ଭିତରେ କ'ଣ ଆସୁନି, ଆପଣ ମୋତେ କୁହନ୍ତୁ, କ'ଣ କ'ଣ ଆସୁନି କମ୍ପ୍ୟୁଟର ଆୱାରନେସ୍ ଭିତରେ? ତ ଆପଣଙ୍କର ଆସୁଛି, ଆପଣଙ୍କର କ'ଣ ଆସୁଛି? ପ୍ରଥମ କଥା ହେଉଛି କମ୍ପ୍ୟୁଟର କ'ଣ, ଠିକ୍ ଅଛି, କମ୍ପ୍ୟୁଟରର ଜେନେରାଲ କଥା ଆମେ ଶିଖିବା। ତା ସହିତ ସଫ୍ଟୱେୟାର ଆଉ ହାର୍ଡ଼ୱେୟାର ଆପଣ ଦେଖିବେ ପୂର୍ବ କ୍ଲାସ୍ରେ ବା ଯେଉଁ ସରି ଆପଣଙ୍କର ପୂର୍ବ ସିଲାବସ୍ରେ ନିହାତି ଭାବରେ ଏଗୁଡ଼ାକ ଥିଲା। ତେଣୁ କମ୍ପ୍ୟୁଟର ଆୱାରନେସ୍ରେ ଆପଣଙ୍କୁ ସବୁ ପଢ଼ିବା ପାଇଁ ପଡ଼ିବ, ବେସିକ୍ କତରୁ ଆରମ୍ଭ କରିକି ପୁରା ଡିଟେଲ୍ସ ପଢ଼ିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣ ବର୍ତ୍ତମାନ କମ୍ପ୍ୟୁଟରକୁ ଭୁଲିଯିବେ, ଇଣ୍ଟରନେଟ୍ରୁ ଆରମ୍ଭ କରିବେ। ଇଣ୍ଟରନେଟ୍ରେ ଆପଣଙ୍କର ସେ ଡିଜିଟାଲ ସିଟିଜେନସିପ୍ ପର୍ଯ୍ୟନ୍ତ ହିଁ ଆପଣମାନେ ପଢ଼ିବେ। ମନେ ରଖନ୍ତୁ, ଟୋଟାଲି ସିଲାବସ୍ଟାକୁ କମ୍ପ୍ଲିଟ୍ କରିବେ, ଖାଲି ଇଣ୍ଟରନେଟ୍ ବିଷୟ ଦେଖିବେନି, କାରଣ ଇଣ୍ଟରନେଟ୍ରୁ 20ରୁ 20 କ୍ୱେଶ୍ଚନ୍ କେବେ ବି ସେ ଦେବନି। ବୁଝି ହେଉଛି? ଏବଂ ତା ସହିତ ICT ଯେଉଁ ଗୋଟେ ଚାପ୍ଟର ଥିଲା, ଆପଣ ସିଲାବସ୍ ଦେଖିବେ, ପୁରୁଣା ସିଲାବସ୍ରେ ICT chapter ବି ଆପଣଙ୍କର ଆସିବ। ଠିକ୍ ଅଛି, କ୍ଲିଅର ସମସ୍ତେ? ତେଣୁ ଯାହା ଥିଲା ସେଇଆ, କେବଳ ଆପଣଙ୍କର 10-20 ମାର୍କ ଏପଟ ସେପଟ ହେଇଛି, ନହେଲେ ଆଉ କିଛି ବି ନାହିଁ। ଆଉ ଆର୍ଟ୍ସ ପିଲା ଡରିବାର କିଛି ଆବଶ୍ୟକତା ନାହିଁ। ମୁଁ କହିଦେଲି ଯେ ବହୁତ ସହଜ କ୍ୱେଶ୍ଚନ୍ ଆପଣଙ୍କର ମ୍ୟାଥମେଟିକ୍ସରେ ଆସିବ, ଆଉ ତାଠୁ ସହଜ ହିନ୍ଦୀ, ସାଂସ୍କ୍ରିଟ, ପିଟି ପିଲାଙ୍କର ଆସିବ। ଠିକ୍ ଅଛି, କ୍ଲିଅର ସମସ୍ତେ? ତାଠୁ ସହଜ ହିନ୍ଦୀ, ସାଂସ୍କ୍ରିଟ, ପିଟି ପିଲାଙ୍କର ଆସିବ। ଆପଣ 2021 ଠାରୁ ଦେଖନ୍ତୁ, 2022ରେ ବି ଯେଉଁ ପରୀକ୍ଷା ହେଇଥିଲା ଦେଖନ୍ତୁ, ଆପଣମାନେ ଆରାମସେ ମ୍ୟାଚ୍ କରିପାରିବେ। ଠିକ୍ ଅଛି। ତା ସହିତ ଏବେ ଯଦି ଦେଖିବା ମେନ୍ରେ, ଆପଣମାନେ ଦେଖନ୍ତୁ, ମେନ୍ରେ ଆପଣମାନଙ୍କୁ ଏଠି ଦେଇଦେଇଛି ତାର ଆକ୍ଚୁଆଲ୍ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆପଣଙ୍କର ଅତି ଶୀଘ୍ର ଆସିବ, କାରଣ ଏଥିରେ କେଉଁଥିରେ କେତେ ମାର୍କ ଆସିବ ଏଥିରେ ଦିଆଯାଇନି। ସେମାନେ ପ୍ରିଲିମ୍ଟାକୁ ପ୍ରଥମେ ଫୋକସ୍ କରିଛନ୍ତି, ତ ପ୍ରିଲିମ୍ରେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଦେଇଛନ୍ତି। ପ୍ରିଲିମ୍ ପରେ ପରେ ସେମାନେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ଯେଉଁ ଯେତିକି ଦିନ ଗ୍ୟାପ୍ ରହିବ, ତା ଭିତରେ ଆପଣଙ୍କର ଡିଟେଲ୍ସ କ୍ରାଇଟେରିଆ ଆସିଯିବ। ତ ସେଥିପାଇଁ ୱରିଡ୍ ହେବାର କିଛି ଆବଶ୍ୟକତା ନାହିଁ। ଏବେ ବହୁତ ସାରା ପିଲାଙ୍କର ଡାଉଟ୍ ରହୁଛି, ସାର୍ କ୍ୱେଶ୍ଚନ୍ ଲେବୁଲ୍ କ'ଣ ରହିବ? ମାନେ କ୍ୱେଶ୍ଚନ୍ ଲେବୁଲ୍ ନୁହେଁ, କ୍ୱେଶ୍ଚନ୍ ଲାଙ୍ଗୁଏଜ୍ କ'ଣ ରହିବ? କ୍ୱେଶ୍ଚନ୍ ଲାଙ୍ଗୁଏଜ୍ ମୁଁ କହି ରଖିବି, ଆପଣଙ୍କର ଯେଉଁ ପ୍ରିଲିମ୍ ଏକ୍ଜାମିନେସନ୍ ରହିବ ବହୁତ ବାଇଲାଙ୍ଗୁଆଲ ରହିବ, ଡରିବାର କିଛି ଆବଶ୍ୟକତା ନାହିଁ। ଯେଉଁଭଳି ଆପଣଙ୍କର ଜେନେରାଲ ପେପରରେ ସମସ୍ତଙ୍କ ପାଇଁ ସମାନ ଲାଙ୍ଗୁଏଜ୍ ଥିଲା, ମାନେ 2022 ମସିହାରେ ଯେଉଁ ଦେଇଥିଲେ ଆପଣମାନେ ସେକେଣ୍ଡ ଫେଜ୍ରେ, ଯେଉଁଭଳି ଜେନେରାଲ ପେପରରେ ଯେଉଁ ଲାଙ୍ଗୁଏଜ୍ ଥିଲା, ଏଥିରେ ସେଇ ଲାଙ୍ଗୁଏଜ୍ ଆସିବ, ଡରିବାର କିଛି ଆବଶ୍ୟକତା ନାହିଁ। କେବଳ ଆପଣଙ୍କର ମେନ୍ ଏକ୍ଜାମିନେସନ୍ରେ ଲାଙ୍ଗୁଏଜ୍ ଡିଫର କରିବ, ଆଉ କିଛି ନାହିଁ। ଠିକ୍ ଅଛି, କ୍ଲିଅର ସମସ୍ତେ? ଏବେ ଆମେ ଯିବା ଯେ ବେଷ୍ଟ ବୁକ୍ ସାର୍ ଆମକୁ ଟିକେ ସଜେଷ୍ଟ କରନ୍ତୁ, ବେଷ୍ଟ ବୁକ୍ ଆମ ପାଇଁ କ'ଣ କ'ଣ ହେବ? ମୁଁ ଆପଣମାନଙ୍କୁ ପ୍ରଥମରୁ କହି ରଖୁଛି, ଯେହେତୁ ଆମର 10th ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ଆସୁଛି, ତେଣୁ ଆମକୁ 10th ଷ୍ଟାଣ୍ଡାର୍ଡ଼ର ଯେଉଁ GS ରହିଛି, GS ପାର୍ଟଟାକୁ ଆମକୁ ଫୋକସ୍ କରିବା ପାଇଁ ପଡ଼ିବ, କାରଣ ଏଥିରେ ଇଣ୍ଡିଆନ୍ ହିଷ୍ଟ୍ରି ରହୁଛି, ଓଡ଼ିଶା ହିଷ୍ଟ୍ରି ବି ରହୁଛି। ତେଣୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କ୍ଲାସ୍ 8ରୁ, କ'ଣ କହିଲି, କ୍ଲାସ୍ 8ରୁ କ୍ଲାସ୍ 10 ପର୍ଯ୍ୟନ୍ତ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଯାହା ଆପଣଙ୍କର ଡାଟା ରହିଛି, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ଯାହା ଡାଟା ରହିଛି, ତାକୁ ଆପଣମାନେ ଭଲସେ ପଢ଼ନ୍ତୁ। ଠିକ୍ ଅଛି, ଇଏ ହେଉଛି ଆପଣଙ୍କର ବେସିକ୍ କ୍ଲିୟର ପାଇଁ। ତା ସହିତ ଏକ୍ସଟ୍ରା ଇନଫର୍ମେସନ୍, ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆପଣମାନେ ଗୁଗୁଲ୍ ଅଛି, ୟୁଟ୍ୟୁବ୍ ଅଛି, ଆପଣମାନେ ସର୍ଚ୍ଚ କରିକି ପଢ଼ିପାରିବେ, କିଛି କଥା ନାହିଁ। ଠିକ୍ ଅଛି, ଇଏ ଗଲା। ତା ସହିତ ଆଉ ଦୁଇଟା ବହି ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି। ମନେ ରଖିବେ, ଜିକେର ଆପଣଙ୍କର ଆରିହାଣ୍ଟ ବହି ଆପଣମାନେ ଆଣିପାରିବେ ବା ଲୁସେଣ୍ଟ ଜିକେ ବହି ଆଣିକି ଆପଣମାନେ ଦେଖିପାରିବେ, ତାର ସବଜେକ୍ଟିଭ ଅବଜେକ୍ଟିଭ ମଧ୍ୟ ଆପଣଙ୍କର ରହିଛି। ତା ସହିତ ଓଡ଼ିଶା ଜିକେ ବୁକ୍ ବି ଆପଣମାନେ ଆଣିକି ପଢ଼ାପଢ଼ି କରିପାରିବେ। ଇଏ ଦୁଇଟି ବହି ଆପଣଙ୍କ ପାଇଁ GS ପାଇଁ ମୁଁ କହିଦେଲି। ତା ସହିତ ଯଦି ମ୍ୟାଥମେଟିକ୍ସ ପାଇଁ କହିବି, ମ୍ୟାଥମେଟିକ୍ସ ପାଇଁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମ୍ୟାଥକୁ ଡରୁଛନ୍ତି ବା ମ୍ୟାଥରେ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣ ପାଇବା ପାଇଁ ଚାହୁଁଛନ୍ତି, ଆପଣମାନେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ବହି ଗୋଟେ ଆପଣଙ୍କର ଆସୁଛି, ଏଇଟା ଦେଖିବେ ଆପଣଙ୍କର ଆର୍ ଏସ୍ ଅଗ୍ରୱାଲ ବୋଧେ, I think, quantitative aptitude. ତ ଏଇ ବହିଟା ଆପଣଙ୍କ ପାଇଁ ଏନଫ୍, ଫାର୍ ବେଟର୍ ମୁଁ କହିପାରିବି, କାରଣ ଏଥିରେ ଫଣ୍ଡାମେଣ୍ଟାଲ ପିଲାମାନଙ୍କର କ୍ଲିୟର ହୁଏ। ଠିକ୍ ଅଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆଉ ରିଜନିଂ ପାଇଁ ଆପଣ ଯେକୌଣସି ବହି ଫଲୋ କରିପାରିବେ। ପ୍ରିଭିୟସ୍ କ୍ୱେଶ୍ଚନ୍, ତା ସହିତ କନସେପ୍ଟ କ୍ଲିୟର ହେବା ଦରକାର। ଆପଣ ଯେଉଁ ବହି ବି ଫଲୋ କରନ୍ତୁ, କନସେପ୍ଟ କ୍ଲିୟର ହେବା ଦରକାର। ତା ମାନେ ନୁହେଁ ଯେ ମ୍ୟାଥମେଟିକ୍ସ ସାର୍ କ୍ଲାସ୍ 8ରୁ କ୍ଲାସ୍ 10 ବହିକୁ ଆମେ ଦେଖିକି ଯିବୁ। ଦେଖନ୍ତୁ, କ୍ଲାସ୍ 8ରୁ କ୍ଲାସ୍ 10 ବହିରେ ସବୁ ପାଠ ନାହିଁ, କାରଣ ଆପଣଙ୍କୁ 10ରୁ 11ଟା ବିଷୟ ପଢ଼ିବା ପାଇଁ ପଡ଼ିବ ଆରିଥମେଟିକ୍ରେ। ଜାଣିଛନ୍ତି ତ ଆରିଥମେଟିକ୍ରେ କ'ଣ କ'ଣ ପଢ଼ିବା ପାଇଁ ପଡ଼ିବ? ଯଦି ଜାଣିନାହାନ୍ତି, ଆପଣ ଆମ ଟେଲିଗ୍ରାମରେ ଜଏନ୍ ହେଇପାରିବେ, ତ ଆମେ ଆପଣଙ୍କୁ ଫଟୋ ପଠାଇଦେବୁ, ଆପଣମାନେ ଦେଖିଦେବେ। ଠିକ୍ ଅଛି, କ୍ଲିୟର ସମସ୍ତେ? ପରସେଣ୍ଟେଜର ସବୁ ପାର୍ଟ ପଢ଼ିବେ, ତା ସହିତ ସ୍ପିଡ୍, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ପଢ଼ିବେ, ଟାଇମ୍ ଆଣ୍ଡ ୱାର୍କ ପଢ଼ିବେ, ତା ସହିତ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ପଢ଼ିବେ, ପାଇପ୍ ଆଣ୍ଡ ସିଷ୍ଟର୍ନ ପଢ଼ିବେ। ପୁରା ଡିଟେଲ୍ସ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ରେସିଓ ପ୍ରପୋର୍ସନ୍ ପଢ଼ିବା ପାଇଁ ପଡ଼ିବ, ଏଭରେଜ ପଢ଼ିବା ପାଇଁ ପଡ଼ିବ, ଯାହାକି ଏବଂ ସାଇନ୍ସ ପିଲା ଟିକିଏ ଆପଣଙ୍କ ପାଇଁ ଟପ୍ ଲେଭେଲ୍ କ୍ୱେଶ୍ଚନ୍ ରହିବ, ଏତେଟା ଟପ୍ ରହିବନି। ଠିକ୍ ଅଛି, କ୍ଲିୟର ସମସ୍ତେ? ସେଇ କ୍ୱେଶ୍ଚନ୍କୁ ବୁଲେଇ ଦେବ, ଯେଉଁଭଳିଆ ଆମେ ଦେଖିଥିଲେ ପରସେଣ୍ଟେଜରେ କମିଶନ ଅଙ୍କ ସାଇନ୍ସ ପିଲାଙ୍କର ପକାଉଛି, ଆର୍ଟ୍ସ ପିଲାଙ୍କର କମିଶନ ଅଙ୍କ ପକାଉ ନାହିଁ। ଏଇଭଳି ଲେଭେଲର କ୍ୱେଶ୍ଚନ୍ ଟିକେ ରହିବ। କିଛି ଡରିବାର ଆବଶ୍ୟକତା ନାହିଁ, ଡରନ୍ତୁ ନାହିଁ। ଠିକ୍ ଅଛି, ତାପରେ ଯିବା ଆମେ କେଉଁଠିକି? ମ୍ୟାଥମେଟିକ୍ସ କହିଦେଲି, ରିଜନିଂ ଆପଣ ଯେଉଁଠୁ ବି ପ୍ରାକ୍ଟିସ୍ କରିପାରିବେ। ତାପରେ ଦେଖିବା କମ୍ପ୍ୟୁଟର। କମ୍ପ୍ୟୁଟର ପାଇଁ ଆପଣମାନେ ଯେକୌଣସି ଆରିହାଣ୍ଟ ବହି ଫଲୋ କରନ୍ତୁ ବା ଯେକୌଣସି ବହି ଫଲୋ କଲେ ବି ଚଳିବ। ଠିକ୍ ଅଛି, ସେଇ ଅନୁସାରେ ଆପଣମାନେ ଯେତେ ଫଣ୍ଡାମେଣ୍ଟାଲ କ୍ଲିୟର ହେବେ। କିନ୍ତୁ କମ୍ପ୍ୟୁଟର ବହିରେ ମୁଁ ଦେଖିଛି ଆପଣଙ୍କର ସୋସିଆଲ ନେଟୱାର୍କିଂଟା ପୁରା ନାହିଁ, କିନ୍ତୁ ଲାଟେଷ୍ଟ ଅପଡେଟ୍ ସୋସିଆଲ ନେଟୱାର୍କିଂ ଉପରେ ସେ ଟିକେ ବେଶୀ କ୍ୱେଶ୍ଚନ୍ କରିବ, କାରଣ 20 ମାର୍କ କ୍ୱେଶ୍ଚନ୍ ରଖିଛି। ଠିକ୍ ଅଛି, କ୍ଲିୟର ସମସ୍ତେ? ଆଉ କରେଣ୍ଟ ଆଫେୟାର୍ସ ପାଇଁ ମୁଁ ତ ଅଲରେଡ଼ି ଆପଣମାନଙ୍କୁ କହିଦେଲି। ତେଣୁ ଇଏ ହେଉଛି ଆପଣଙ୍କର ବେସିକ୍ କ୍ଲିୟର ପାଇଁ ମୁଁ ଆପଣଙ୍କୁ ବେଷ୍ଟ ବୁକ୍ ସଜେସନ୍ କଲି। ଆଉ ଯଦି ଆପଣମାନେ ଗାଇଡେଡ଼ ହେଇକି ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆମ ପେଡ୍ ବ୍ୟାଚ୍ରେ ଜଏନ୍ ହେଇପାରିବେ, କୌଣସି ବାଧ୍ୟବାଧକତା ନାହିଁ, କିମ୍ବା ଯେଉଁଠି ବି ଆପଣମାନେ ପଢ଼ୁଛନ୍ତି କିଛି କଥା ନାହିଁ। ହେଲା, ଆମେ ବି କହୁନୁ ଆମେ ବେଟର୍ ପଢ଼ଉଛୁ, ତେଣୁ ଆମ ପାଖରେ ବି ପିଲା ଜଏନ୍ ହେଇଛନ୍ତି, ଅନ୍ୟାନ୍ୟ ଜାଗାରେ ବି ପିଲା ଜଏନ୍ ହେଇଛନ୍ତି, କିଛି ନାହିଁ। ତ ଯିଏ ବି ଯେଉଁଠି ପଢ଼ୁଛି ପଢ଼ୁ, କିନ୍ତୁ ଭଲସେ ପଢ଼ୁ, ପ୍ରିଲିମ୍କୁ ଟାର୍ଗେଟ୍ ରଖୁ। ପ୍ରିଲିମ୍ ଟାର୍ଗେଟ୍ ରଖିଲେ ମେନ୍କୁ ହିଁ ସେ ଯାଇପାରିବ, କାରଣ ପ୍ରିଲିମ୍ରୁ ଯଦି କଟୁଛି ମେନ୍କୁ ଆଉ ଆଶା ରଖିବନି, କାରଣ ଏଇଟା ହେଉଛି ଲାଷ୍ଟ ଚାନ୍ସ। ତେଣୁ ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ଆମେ ଗାଇଡେଡ଼ କରିକି ପଢ଼ଉଛୁ, ପୁରା ପାର୍ଟ ୱାଇଜ୍ ପଢ଼ଉଛୁ, ତାହେଲେ ଆମ ସହିତ ସିଧାସଳଖ ଜଏନ୍ ହେଇପାରିବେ, ଯୋଗାଯୋଗ କରିପାରିବେ 8917270933। ତ ଇଏ ଆପଣମାନଙ୍କ ପାଇଁ ଡିଟେଲ୍ସ ଯାହା ବି ଆପଣଙ୍କର ଦରକାର, ଆପଣଙ୍କର ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ବି ଦରକାର, ଆପଣମାନେ ସିଧାସଳଖ ମୋତେ କଲ୍ କରିପାରିବେ। ମୁଁ ଆପଣଙ୍କର କଲ୍ ରେସ୍ପଣ୍ଡ କରିବି। ଯାହା ବି ପ୍ରୋବ୍ଲେମ୍ ରହିବ, ମୁଁ ଆପଣଙ୍କୁ ସଲ୍ୟୁସନ୍ କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ଏଇ ନମ୍ବରରେ ଡାଇରେକ୍ଟ ମୋତେ କଲ୍ କରିପାରିବେ। ଏବଂ ତା ସହିତ ଆଉ ଗୋଟେ କଥା କହିବି, ଆପଣମାନେ ପ୍ରିଲିମ୍ କ୍ଲିୟର କରିବା ପାଇଁ କୌଣସି ଭିଡ଼ିଓ, କୌଣସି ବହି ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଫଳପ୍ରଦ ହେବ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ ସେଲ୍ଫ ଷ୍ଟଡି କରିନାହାନ୍ତି। ଏଇଟା ଆପଣମାନେ ନିଜେ ଟିକେ ରିଏଲାଇଜ୍ କରିବେ ଏଇ କଥାଟାକୁ, ବୁଝିଲା? ସେଲ୍ଫ ଷ୍ଟଡି ନିହାତି ଆପଣମାନଙ୍କୁ 5ରୁ 6 ଘଣ୍ଟା ନିହାତି ଦରକାର। ତେଣୁ ଆପଣ ଏବେ ଚିନ୍ତା କରିବେ, କ୍ଲାସ୍ କରିକି ବା ଆପଣ ବହି ପଢ଼ିକି ସେଲ୍ଫ ଷ୍ଟଡି କେତେ ଆପଣ କେତେ କରୁଛନ୍ତି। ଆଉ ଯଦି ଆପଣମାନେ ଥରେ କନସେପ୍ଟ କ୍ଲିୟର ହେଇଯାଉଛନ୍ତି, ସଂସାରରେ କୌଣସି ଶକ୍ତି ନାହିଁ ଆପଣଙ୍କୁ ପ୍ରିଲିମ୍ରେ ଅଟକେଇବା ପାଇଁ। ତେଣୁ କନସେପ୍ଟଟା ହେଉଛି ସବୁଠାରୁ ବଡ଼ କଥା, ମୁଁ ଆପଣଙ୍କୁ ସଜେଷ୍ଟ କରିବି। ତେଣୁ ଆପଣମାନେ ସମୟ ନଷ୍ଟ ନ କରିକି, ଆପଣଙ୍କ ପାଖରେ 3 ମାସର ସମୟ ଅଛି, ଆପଣ ଯେଉଁଠୁ ବି ପଢ଼ନ୍ତୁ, 3 ମାସର ସମୟ ଅଛି। 3 ମାସ ଭିତରେ ଆପଣଙ୍କୁ କେବଳ ପ୍ରିଲିମ୍ ନୁହେଁ, ମେନ୍ ମଧ୍ୟ ଆପଣମାନଙ୍କୁ ଫୋକସ୍ କରିବା ପାଇଁ ପଡ଼ିବ। ନଚେତ୍ ପିଲା କ'ଣ କରିବେ? ଏପଟରୁ ମ୍ୟାଥ୍, ଏପଟରୁ ରିଜନିଂ, ଏପଟରୁ ଜିକେ ଦେଖିବେ, ସେପଟରୁ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଆଉ ଥିବନି, ପ୍ରିପୋଜିସନ୍ ପଚାରିଲେ ଥିବନି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଚାରିଲେ ଥିବନି, ସେପଟରୁ ରୂଢ଼ି, ଲୋକବାଣୀ, ଛନ୍ଦ, ଅଳଙ୍କାର ପଚାରିଲେ ଆଉ ଥିବନି। ବା ଫିଜିକ୍ସ ପିଲାଙ୍କର ଯଦି ତାଙ୍କୁ ମାଗ୍ନେଟିଜିମ୍ ବିଷୟରେ ପଚରାଯିବ, ବାୟୋଲୋଜି ପିଲାଙ୍କର ଯଦି ସେଲ୍ ବିଷୟରେ ପଚରାଯିବ, ସେମାନେ ଆଉ ରଖିନଥିବେ। ତେଣୁ କଥା ହେଉଛି 6 ଘଣ୍ଟା ଇକ୍ୱାଲି ଡିଭାଇଡ଼ କରିବେ, ଟାଇମ୍ ନିଜେ ବାହାର କରିବେ, ନିଜେ ମୋଟିଭେଟେଡ଼ ହେବେ, ନିଜେ ପଢ଼ିବେ। ତ ଇଏ ହେଉଛି ଆପଣମାନଙ୍କ ପାଇଁ ବେଷ୍ଟ ତରିକା। ଆଉ କେହି ବି ଆପଣଙ୍କ ପାଖରେ ଥିବେନି, ମୋଟିଭେସନ୍ କୁହନ୍ତୁ, କୌଣସି ଟିଚର କୁହନ୍ତୁ, କୌଣସି ବହି କୁହନ୍ତୁ, କେହି ଥିବେନି, କେବଳ ଆପଣଙ୍କ ପାଖରେ କମ୍ପ୍ୟୁଟରଟେ ଥିବ। ବୁଝି ହେଉଛି? ତେଣୁ ଆପଣମାନେ ଡରିବାର ନାହିଁ, ଡରିବାର ସମୟ, ସରି, ଡରିବାର ମାନେ ଡରେଇବାର ସମୟ, ଯେଉଁଟା ମୁଁ ଆପଣମାନଙ୍କୁ କହୁଛି। ପରୀକ୍ଷାକୁ ଆପଣ ଡରନ୍ତୁନି, ଆପଣ ଡରାନ୍ତୁ। ଠିକ୍ ଅଛି, ଆପଣ ଯଦି କନସେପ୍ଟ କ୍ଲିୟର ଅଛନ୍ତି, କୌଣସି ବି ଶକ୍ତି ନାହିଁ ଆପଣଙ୍କୁ ହରାଇବା ପାଇଁ। ଆଶା କରେ ମୁଁ ଆପଣମାନଙ୍କୁ କିଛିଟା ଇନଫର୍ମେସନ୍ ଦେଇପାରିଛି। ତ ନିହାତି ଭାବରେ ଏତିକ ଇନଫର୍ମେସନ୍ କାଫି ନୁହେଁ, ଆପଣମାନେ ୟାର ଆହୁରି ସବଷ୍ଟିଚ୍ୟୁଟ୍ ମଧ୍ୟ ଦେଇପାରିବେ, ବେଷ୍ଟ କରିପାରିବେ। ଓକେ, ତ ନେକ୍ସଟ ଏକ୍ଜାମ୍ ପାଇଁ ଆପଣମାନଙ୍କ ପାଇଁ ବେଷ୍ଟ ଅଫ୍ ଲକ୍। ନିଶ୍ଚିତ ଭାବରେ ଆଶା କରିବି, ଠାକୁରଙ୍କୁ ନିହାତି ଭାବରେ ପ୍ରାର୍ଥନା କରିବି, ପ୍ରିଲିମ୍ ଆପଣଙ୍କର କ୍ଲିୟର ହେଉ, ଭଲ ହେଉ ଏବଂ ମେନ୍ରେ ମଧ୍ୟ ଆପଣମାନେ ସିଲେକ୍ଟ ହୁଅନ୍ତୁ। ଠିକ୍ ଅଛି, ଯଦି ଇନଫର୍ମେସନ୍ ପାଇଥିବେ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଆମ ଟେଲିଗ୍ରାମରେ ଜଏନ୍ ହେବେ। ଯଦି ଆପଣମାନେ ପେଡ୍ ବ୍ୟାଚ୍ ନେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ମୁଁ ନମ୍ବର ଦେଇଛି, କଲ୍ କରିପାରିବେ, ନଚେତ ଆପଣମାନେ ସେଲ୍ଫ ଷ୍ଟଡି କରିପାରିବେ। Thank you ସମସ୍ତଙ୍କୁ, ପୁଣି ଦେଖାଯିବ ଆଉ ଗୋଟେ ଭିଡ଼ିଓରେ।